ଆଜ୍ଞା ନମସ୍କାର। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ ବନେଇବା, ପୋଇ ତା ସାଙ୍ଗରେ କୋକଲି ଶୁଖୁଆ ପକେଇ ଗୋଟେ ଘାଣ୍ଟ। କଖାରୁ, ତା ସାଙ୍ଗରେ ବାଇଗଣ, ସାରୁ, ଆଳୁ, ଯେତିକି ବିଭିନ୍ନ ପ୍ରକାର ପରିବା ଥିବ ଆପଣ ପକାଇ ପାରିବେ। ମୁଁ ତାପରେ ପ୍ରେସରରେ ନେଇଗଲି, ଟିକେ ଫୁଟଣ ପକାଇଦେଲି। ଫୁଟଣ ଫୁଟି ସାରିଲା ପରେ ଟିକେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା ଟିକେ ପିଆଜ। ପିଆଜ ଟିକେ ଚୁନ ଚୁନ କରି କାଟିଦେବା। ତାକୁ ଭଲସେ ଭାଜିଦେବା। ବଢ଼ିଆ ସେ ଭାଜିଦେଲା ପରେ ଟିକେ ହାଲକା ବାଦାମୀ ରଙ୍ଗ ଆସିଲା ପରେ ତାପରେ ପକାଇଦେବା ଗରମ ମସଲା। ତା ସେ ଗୋଟା ଗରମ ମସଲା, ପିଆଜ, ଟମାଟୋ ଆଉ ଅଦା ରସୁଣ ତା ପେଷ୍ଟ କରିଥିବା, ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ବଢ଼ିଆ ଗୋଟେ ସୁନ୍ଦର ବଢ଼ିଆ ବାସ୍ନା ଆସିବ, କାହିଁକିନା ଗୋଟା ଗରମ ମସଲାରେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଘାଣ୍ଟରେ। ତାପରେ ଆପଣ ବୁଟ ଡାଲି ବି ପକାଇ ପାରନ୍ତି। ମସଲାଟା ଭଲ ଭାବରେ କଷି ସାରିଲା ପରେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ତାପରେ ପକାଇଦେବା ଲୁଣ, ଲଙ୍କାଗୁଣ୍ଡ। ଏମିତି ସବୁ ପକାଇ ସାରିଲା ପରେ, ମସଲା ମସଲି ପକାଇ ସାରିଲା ପରେ ତାକୁ ଭଲସେ କଷେଇବା, କାହିଁକିନା ମସଲାଟା ଭଲସେ ନ କଷେଇଲେ ତାର ଫ୍ଲେଭରଟା କଞ୍ଚାଳିଆ ବାସ୍ନା ଆସିବ। ମୁଁ ଏଇନା ମସଲାଟା ପୁରା ଭଲସେ କଷିଦେଲି। ତାପରେ ଆମେ ଯେଉଁ କଞ୍ଚା ପରିବା ତାକୁ କାଟିଥିଲେ ଛୋଟ ଛୋଟ କରି, ପୋଇ, ଜହ୍ନି, ଆଳୁ, ବାଇଗଣ, ଟମାଟୋ, ଯେମିତି ସବୁ ଟମାଟୋ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ପକାଇଦେବା। ତାକୁ ପୋଇ ବି ଆପଣ ଭାଜିକିରି ପକାଇ ପାରନ୍ତି, ନହେଲେ କଞ୍ଚା ବି ପକାଇ ପାରନ୍ତି। ମୁଁ କିଛି ପୋଇ ପତ୍ର ବି ସେଥିରେ ଆଡ଼୍ କରିଥିଲି। ତାପରେ ତାକୁ ଭଲସେ କଷିଦେବା। କଷି ସାରିଲେ ଲାଷ୍ଟକୁ ପକାଇଦେବା ଆମର ସେଇ ଶୁଖୁଆ। ମାନେ ସବୁ ପରିବା ପକାଇଦେଲି, ଶୁଖୁଆଟା ଲାଷ୍ଟକୁ ଭାଜିକି ପକାଇବା, କାହିଁକିନା ପ୍ରେସରରେ ସବୁତକ ପରିବା ପକାଇକିରି ପୁରା ଟିକେ କଷିଦେବା। କଷିଦେଲା ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକିନା ଜୁକଜୁକିଆ ରହିବ ନା, ଜୁକଜୁକିଆ ରହିଲେ ବହୁତ ଟେଷ୍ଟି ଲାଗିବ। ତାପରେ ଜୁକଜୁକିଆ ରହିବ, ଭଲସେ କଷିଦେବା। କଷି ସାରିଲା ପରେ ଭଜା ହେଇଥିବା ଶୁଖୁଆକୁ ପକାଇଦେବା। ପକାଇ ସାରିଲେ ଆମର ହେଇଯିବ ପୋଇ ଘାଣ୍ଟ, ମାନେ ପୋଇ ପକାଇକିରି ଶୁଖୁଆ, କୋକଲି ଶୁଖୁଆ ଘାଣ୍ଟ। ଆପଣ ମାଛ ମୁଣ୍ଡ ବି ପକାଇକି କରିପାରନ୍ତି। ଏମିତି ବହୁତ ପ୍ରକାର ଆଇଟମ୍ ରହୁଛି, ମାନେ ଏମିତି ଆପଣ ପୋଇ ତରକାରୀ କରିପାରିବେ, ପୋଇ ରାଇ ବି କରିପାରିବେ, ବହୁତ ପ୍ରକାର ରହୁଛି। ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ମୁଁ ଏବେ ଶୁଖୁଆକୁ ଭଲ ଭାବରେ ପରିଷ୍କାର ଧୋଇଦେଲି, କାହିଁକିନା କୋକଲି ଶୁଖୁଆରେ ଟିକେ ବାଲି ଲାଗିଥାଏ। ଆପଣ ଭଲକି ପରିଷ୍କାର କରି ଧୋଇବେ, ତାପରେ ତାକୁ ଦେଇ ଭାଜିବେ। ମୁଁ ପୁରା ପରିଷ୍କାର କରିଦେଲି, ତାପରେ ତାକୁ ଭାଜିଦେଲି। ଭାଜି ସାରିଲା ପରେ ତରକାରୀ ପୁରା ମୋର ହେଇ ଆସିଲାଣି, କାହିଁକିନା ଗୋଟେ ସିଟି ମାରିଦେଇଥିଲି। ତାପରେ ତାକୁ ଟିକେ ପକାଇଦେବା। କୋକଲି ଶୁଖୁଆ ପକାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା କୋକଲି ଶୁଖୁଆଟା ତା ବାସ୍ନାଟା ସବୁଆଡ଼େ ତରକାରୀରେ ପୁରା ମିଶିଯିବ। ତାପରେ ଦେଇଦେବା ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ରେଡ଼ି ହେଇସାରିଲେ ସମସ୍ତଙ୍କୁ ଖାଇବାକୁ ଦେବା। ଏମିତି କରିକିରି ଖାଆନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଆପଣ ଚିଙ୍ଗୁଡ଼ି ଶୁଖୁଆ ପକାଇକିରି କରିପାରନ୍ତି, ଏମିତି ମାଛ ମୁଣ୍ଡ ପକାଇକିରି ଏମିତି ଘାଣ୍ଟ କରିପାରନ୍ତି। ଆପଣ ମନ ଇଚ୍ଛା ଯେମିତି ବି କରିପାରନ୍ତି। ଏମିତି କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ସାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ।